ସୋନପୁର ପୁଲିସକୁ ବଡ଼ ସଫଳତା। କଣ୍ଟେନରରୁ ଜବତ ହେଲା 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୁଲିସ। ଆଉ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୋନପୁର ପୁଲିସ ସୂଚନା ଦେଇଛି। ଗତକାଲି ଖବର ପାଇ ସୋନପୁର ପୁଲିସ ସ୍ଥାନୀୟ କଞ୍ଜ ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଚେକିଂ ଆଉ ଟ୍ରାକିଂ କରିଥିଲା। ଏହି ସମୟରେ ଏକ କଣ୍ଟେନର ଲୁହା ଛଡ଼ ନେଇ ଯାଉଥିବା ବେଳେ ତାକୁ ଅଟକାଇ ଯାଞ୍ଚ କରାଯାଇଥିଲା। ତେବେ କଣ୍ଟେନର ଭିତରେ ଲୁହା ଛଡ଼ ରହିଥିଲା ଆଉ ଲୁହା ଛଡ଼ ଭିତରେ 15 ବସ୍ତା ଗଞ୍ଜେଇ ମିଳିଥିଲା। ପୋଲିସ କଣ୍ଟେନରକୁ ଜବତ କରିବା ସହିତ ଡ୍ରାଇଭର ଏବଂ ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ମଧ୍ୟପ୍ରଦେଶର ବିନୋଦ ମାଞ୍ଝି ଏବଂ ବିଜୟ ଗୋଲଭେ। ଦୁଇ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ଏକ ଟାଟା ଟ୍ରକରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ ତ ଆମେ କୁଞ୍ଜ ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କରଲା ପରେ 375 kg, 3 quintal 75 kg ଆମେ ଗଞ୍ଜା ଜବତ କରୁଛୁ। ଦିଟା ଲୋକ ଥିଲେ, ଏକ ଡ୍ରାଇଭର और एक हेल्पर। वो ये ड्राइवर आप ये विजय गावले और विनोद माझी, ये मध्य प्रदेश निवासी ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh.